ଯେତେ ଯେତେ ଅନ୍ୟ ରାଷ୍ଟ୍ରକୁ ସଙ୍କଟ ସୃଷ୍ଟି କରେଇ ବିପଦଗ୍ରସ୍ତ କରିବା ପାଇଁ ଅଭିଯାନ ଚଳାଇଛି ଚୀନ, ଏବେ ଏସବୁ ପରିସ୍ଥିତି ବୁମେରାଙ୍ଗ ଭଳି ଚୀନକୁ ମାଡ଼ି ବସିବା ଦେଖାଯାଇଛି। କେବଳ ପ୍ରତିରକ୍ଷା ବିଭାଗର ବଜେଟ୍ ବଢ଼ାଇ ଚୀନ ଅନ୍ୟ ଦେଶମାନଙ୍କୁ ଧମକେଇବା ପାଇଁ ପ୍ରଚେଷ୍ଟା କରୁଥିବା ବେଳେ ଏବେ ନିଜ ରାଜ୍ୟର ଅବସ୍ଥା ସାଂଘାତିକ ଏବଂ ଶୋଚନୀୟ ଭାବରେ ବୃଦ୍ଧି ପାଇବା ମଧ୍ୟ ଲକ୍ଷ୍ୟ କରାଯାଇଛି। ଅବଶ୍ୟ ଏଥିପଛରେ କରୋନା ଏକ ଭୟଙ୍କର କାରଣ ବୋଲି ଜଣାପଡ଼ିଛି। 3 ଦଶକ ପରେ ଚୀନର ଅର୍ଥନୀତିରେ ଏତେ ମାତ୍ରାରେ ଭୟଙ୍କର ମାତ୍ରାରେ ଅବନତି ଦେଖାଦେଇଛି, ଯେଉଁଥିପାଇଁ ଚାଉଳ ଚୋରି କରି ଚାଲିଯିବା ଚୀନ ଭଳି ଦେଶ ପାଇଁ ଏକ ଶକ୍ତ ଆଘାତ, ତା ବି ମିଆଁମାର ଭଳି ଛୋଟ ଦେଶଠାରୁ। ତେଣୁ ସବୁଠୁ ଆଶ୍ଚର୍ଯ୍ୟର କଥା, ମିଆଁମାରରୁ ଚାଉଳ ଚୋରି କରି ଚୀନର ଜଣେ ବେପାରୀ ଗାୟବ ହୋଇଯିବା 3 ଦଶକ ପରେ ସମ୍ଭବତଃ ଚୀନ ପାଇଁ ଏହା ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। କେବଳ ଲଜ୍ଜାଜନକ ନୁହଁ, ଚୀନର ଅର୍ଥ ବ୍ୟବସ୍ଥା ଏବଂ ଚୀନର ମାନସିକତା ମଧ୍ୟ ଉଭୟ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରକାଶ ପାଇଛି। ମିଆଁମାର ଏକ ଛୋଟ ରାଜ୍ୟ, କିନ୍ତୁ ଏଠାରେ ଚାଉଳ ବ୍ୟବସାୟ ଭଲ ଭାବରେ ହୋଇଥାଏ ଏବଂ ଏହି ଦେଶଠାରୁ ଚାଉଳ ନେବା ପାଇଁ ଆଗରୁ ଅନେକ ବାର ଚିନି କମ୍ପାନୀମାନେ ଏମାନଙ୍କ ବଜାର ଉପରେ ପ୍ରାୟ 20%ରୁ 51% ପର୍ଯ୍ୟନ୍ତ ସେୟାର ରଖି ଚାଉଳ କିଣାକିଣି କରିଥାନ୍ତି। କିନ୍ତୁ ଏଥର ପ୍ରଥମ ଥର ପାଇଁ ଚାଉଳ କିଣି ଗାୟବ ହୋଇଯିବା ମିଆଁମାର ବ୍ୟାପାରୀମାନଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ତେବେ ଏ ଘଟଣା ଏକ ବିଚିତ୍ର ନୀତିରେ ଗତି କରିଛି। ସବୁଠୁ ବଡ଼ କଥା, ଏକ ରିପୋର୍ଟ ଅନୁଯାୟୀ ଜଣାପଡ଼ିଛି କି ଚୀନର ଜଣେ ବ୍ୟାପାରୀ 2 ମିଲିୟନ ଡଲାରର ଚାଉଳ କିଣି ଗାୟବ ହୋଇଯାଇଛନ୍ତି। ଏହା ମିଆଁମାର ବଜାରରେ ଯେମିତି ନିଆଁ ଲଗାଇ ଦେଇଛି। ଏଥିପାଇଁ ମିଆଁମାର ବ୍ୟାପାରୀମାନେ ମିଆଁମାର ସରକାର ଓ ବାଣିଜ୍ୟ ମନ୍ତ୍ରାଳୟ ତଥା ଚୀନର ଅଧିକାରୀମାନଙ୍କୁ ଏ ବିଷୟରେ ଜଣାଇଛନ୍ତି। ତେବେ ରିପୋର୍ଟ ମୁତାବକ ଓ ଜିନପିଙ୍ଗ ଜନସିଂ ଆପିଲେଟ୍ସ କ୍ୟାଟ୍ରୁ ଚାଉଳ କିଣିଥିଲେ, ତା ବି 2 ମିଲିୟନ ଡଲାରର। ତାପରେ ପଇସା ନ ଦେଇ ଗାୟବ ହୋଇଯାଇଥିଲେ। ତେବେ ସବୁଠୁ ବଡ଼ କଥା, ଏ ବାବଦରେ ଇରାବଡ଼ିରେ ଏକ ସମ୍ବାଦ ମଧ୍ୟ ପ୍ରକାଶ ପାଇଥିଲା। ଆହୁରି ମଧ୍ୟ ଇରାବଡ଼ିର ରିପୋର୍ଟକୁ ଯଦି ଆମେ ଧରିବା, ତାହେଲେ ଚୀନ ରାଜ୍ୟର ମ୍ୟୁଜିୟମ୍ ଅଫ୍ ରାଇସ୍ ହୋଲ୍ ଆପିଲେଟ୍ସ ଏହା ଉପରେ ଏକ ବଡ଼ ଖୁଲାସା କରିଛି। ଇରାବଡ଼ିର ନ୍ୟୁଜ୍କୁ ଦେଖିଲେ, Yunnan Pilot Free Trade Zone China Commercial Food Trading Company Ltd ଏହି ବଜାର ଉପରେ 20 ପ୍ରତିଶତର ସେୟାର ରଖିଥିବା ବେଳେ ଆଉ ଏକ ଜନସଙ୍ଗ ସାଇ କମ୍ପାନୀ ଲିମିଟେଡ୍ 51 ଶତକଡ଼ାର ସେୟାର ରଖିଛି ଏବଂ ଏମାନେ ଲିଓ କମ୍ପାନୀ ହୋଇ ଏଠାରୁ ଚାଉଳ କିଣାକିଣି କରନ୍ତି। ତେବେ ସବୁଠୁ ବଡ଼ କଥା, ଏହି ଦୁଇ company South West Enterprises Company Management, ଯାହାକି ଚୁନ୍ କ୍ୱିଙ୍ଗର ନିୟନ୍ତ୍ରଣରେ ରହିଛି ଏବଂ ଯାହାର 70% ସେୟାର ମଧ୍ୟ ରହିଛି। ତେବେ ଚୀନର ଏହି South West Enterprises Company Management ଯେଉଁ ନିୟନ୍ତ୍ରଣରେ ରହିଛି, ଏହା ପୁରାପୁରି Commercial Network Construction and Development Centre ଚୀନ ଅଧୀନରେ ରହିଛି। ଏଥିରୁ ସ୍ପଷ୍ଟ ଅନୁମେୟ ରହୁଛି କି ଏହି କମ୍ପାନୀମାନେ ଚୀନର ଯେହେତୁ କମର୍ସିଆଲ ନେଟୱାର୍କ କନଷ୍ଟ୍ରକ୍ସନ ବା ସରକାରୀ ଡେଭଲପମେଣ୍ଟ ସେଣ୍ଟର ଅଧୀନରେ ରହିଥାନ୍ତି, ଏମାନେ ମିଆଁମାରଠୁ ଚାଉଳ କିଣିବା ଏବଂ ଏମାନଙ୍କୁ ପଇସା ନ ଦେଇ ଚାଲିଯିବା ଏକ ବିଚିତ୍ର ଘଟଣା ସୃଷ୍ଟି କରିଛି। ତାହେଲେ ଏଠୁ ଅନୁଭବ କରାଯାଉଛି, ନା ତ ଚୀନ ପାଖରେ ଖାଇବା ପାଇଁ ଚାଉଳ ଅଛି, ନା ଚାଉଳ କିଣିବା ପାଇଁ ଡଲାର ରହିଛି। କିଛି ଦିନ ତଳେ ଚାଇନା ଭାରତରୁ ପ୍ରାୟ 10,000 ଟନ୍ ଚାଉଳ କିଣିବା ପାଇଁ ସମ୍ଭବତଃ ଯେଉଁ ଆଗ୍ରହ ପ୍ରକାଶ କରିଥିଲା, ତା ଉପରେ ରିପୋର୍ଟ ବାହାରିଥିବା ଆମେ ସମସ୍ତେ ଜାଣିଛେ। ଏମିତିରେ ବି ଚୀନରେ ଚାଉଳ ଉତ୍ପାଦନ ରହିଥାଏ ଏବଂ ସବୁଠୁ ବଡ଼ କଥା ହେଲା, ଚୀନର ପୋଷ୍ୟପୁତ୍ର ପାକିସ୍ତାନରେ ମଧ୍ୟ ଏବେ ବ୍ୟାପକ ମାତ୍ରାରେ ଚାଉଳ ପ୍ରଡକ୍ସନ୍ ହେଉଛି। ଏଇଥିପାଇଁ ବାସୁମତୀ ଚାଉଳର ଜିଆଇ ଟ୍ୟାଗ୍ ପାଇଁ ପାକିସ୍ତାନ ମଧ୍ୟ ୟୁରୋପିଆନ ସଂଘକୁ ଦାବି କରିଛି। ଏମିତିରେ ଚୀନ ଅନେକ ଲୋନ୍ ମଧ୍ୟ ଦେଇଛି ପାକିସ୍ତାନକୁ। ଏହି ହିସାବରେ ପାକିସ୍ତାନରୁ ଚାଉଳ ନ ଆଣି ମିଆଁମାରରୁ ଚାଉଳ କିଣି ଗାୟବ ହୋଇଯିବା ଚୀନର ଏହି ଗଣିତକୁ ବୁଝିବାରେ ଅସମର୍ଥ ହେଉଛନ୍ତି ଅନେକ ବିଶ୍ଳେଷକ। ସେମିତିରେ ଭାରତରୁ 10,000 ଟନ୍ ଚାଉଳ କିଣିବା ପାଇଁ ଚୀନ ଏତେ ବ୍ୟାକୁଳ କାହିଁକି? ଏହାର ଅର୍ଥ କୌଣସି ନା କୌଣସି ବାଟରେ ଚୀନ ଏବେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛି। ନହେଲେ ଏତେ ଏତେ ବର୍ଷର ବ୍ୟାପାର ଭିତରେ କେବେ ଏହି ବ୍ୟାପାରୀମାନଙ୍କୁ ଠକି ନଥିବା ଚୀନ 3 ଦଶକ ପରେ ସମ୍ଭବତଃ ପ୍ରଥମ ଥର ପାଇଁ 2 ମିଲିୟନ ଡଲାରର ଚାଉଳ କିଣି ଗାୟବ ହୋଇଯାଇଛି।
ଏମିତିରେ କରୋନା କାଳରେ ଚୀନର ଯେଉଁ ଆବହାୱା ଥିଲା ଏବଂ ସାରା ଦୁନିଆକୁ ନିଜର ଅର୍ଥନୈତିକ ଅଭିବୃଦ୍ଧି ସମ୍ପର୍କରେ ଯେଉଁ ରିପୋର୍ଟ ପ୍ରକାଶ କରିଥିଲା, ସେଥିରେ ସ୍ପଷ୍ଟ ମିଥ୍ୟା କଥାର ଝଲକ ଦେଖିବାକୁ ମିଳୁଛି। କାରଣ ଟେକ୍ କମ୍ପାନୀମାନଙ୍କର ଝଟକା, ଚୀନରେ ଅଧିକାଂଶ କମ୍ପାନୀ ବନ୍ଦ ହୋଇଯିବା, ଅନ୍ତରାଷ୍ଟ୍ରୀୟ ସ୍ତରରେ ଚିନି ସାମାନକୁ ବୟକଟ୍ କରିବା, ଭାରତ ଭଳି ବଜାରରୁ ଚୀନକୁ ଧୀରେ ଧୀରେ ଦୂରେଇ ଦେବା ଆଦି ଇତ୍ୟାଦି ପ୍ରତିବନ୍ଧକ ଚୀନର ଅର୍ଥନୀତିକୁ ବୃଦ୍ଧି କରିବାରେ ଦେଇନାହିଁ। ଏମିତିରେ ଏବେ ଖାଇବା ପାଇଁ ଚାଉଳର ଆବଶ୍ୟକତା ଥିବା ଦୃଷ୍ଟିରୁ ଚୀନ ଏବେ ଭାରତ ଉପରେ ଭରସା କରିଛି ଏବଂ ଚାଉଳ ନେବାର ଆଗ୍ରହ ପ୍ରକାଶ କରିଛି। କିନ୍ତୁ ସେପଟେ ମିଆଁମାରର ଏହି ଚାଉଳ ଘଟଣା ବା ଚାଉଳ ସ୍କାଣ୍ଡାଲ ଦୋହଲେଇ ଦେଇଛି ମିଆଁମାର ସରକାରକୁ ଏବଂ ମିଆଁମାର ହିଁ ପ୍ରଥମେ ଏହା ଅନ୍ତରାଷ୍ଟ୍ରୀୟ ସ୍ତରରେ ଜଣାଇଛି କି ଚୀନର ଅବସ୍ଥା ବର୍ତ୍ତମାନ କେଉଁଭଳି ହୋଇଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।